ସେଠି ସେମାନେ କମ୍ପିଟ୍ କରିପାରନ୍ତିନି, ପିଲାଙ୍କୁ ପାଠ ପଢ଼ାଇ ପାରନ୍ତିନି ଏବଂ ସେମାନେ ଡିପେଣ୍ଡ କରନ୍ତି ଛୋଟ ପିଲାମାନଙ୍କୁ ଇଏରେ ଅଙ୍ଗନବାଡ଼ିରେ ପଢ଼ାଇବା ପାଇଁ। ଯେଉଁ ଜାଗାରେ ଅଙ୍ଗନବାଡ଼ିର ସୁବିଧା ସରକାର କରିନାହାନ୍ତି, ଆମେ ସେଇ ଜାଗାକୁ ଚୟନ କରୁଛୁ ମଧୁ ଚାଟଶାଳୀ କରିବା ପାଇଁ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ନାରା ନେଇ ରାଜଧାନୀର ପ୍ରତ୍ୟେକଟି ବସ୍ତିରେ ଖୋଲିବ ମଧୁ ଚାଟଶାଳୀ। ଦ ହ୍ୟୁମାନିଟି ଓ ଟ୍ରାନ୍ସଜେଣ୍ଡର ହ୍ୟୁମାନ୍ ଟ୍ରଷ୍ଟ ତରଫରୁ ବର୍ତ୍ତମାନ ଆୟୋଜନ କରାଯାଉଛି ଯେ କିଭଳି ଭାବରେ ବସ୍ତି ଗୁଡ଼ିକରେ ଚାଟଶାଳୀ ଖୋଲିବ ଏବଂ ସେଠାରେ ଯେଉଁ ବସ୍ତିରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ସେ ଚାଟଶାଳୀରେ ପାଠ ପଢ଼ିପାରିବେ ଏବଂ ଶିକ୍ଷା ଲାଭ କରିପାରିବେ। ନିହାତି ଭାବରେ ଆମେ ଅଛୁ ଫୁଲେଶ୍ୱରୀ ବସ୍ତି, ପାତ୍ରପଡ଼ା, ଯେଉଁଠାରେ କି ବର୍ତ୍ତମାନ ଜାନୁଆରୀ 26ଠାରୁ ଆରମ୍ଭ ହୋଇଛି ମଧୁ ଚାଟଶାଳୀ ଏବଂ ଆମ ପାଖରେ ମଧ୍ୟ ପିଲା ମଧ୍ୟ ଅଛନ୍ତି। ପିଲା ମଧ୍ୟ କୋଭିଡ଼ କଟକଣା ଭିତରେ ପିଲା ପାଠ ପଢ଼ୁଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା, ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଆପଣ ଗୋଟେ ଆରମ୍ଭ କରିଛନ୍ତି ମଧୁ ଚାଟଶାଳୀ। ଯେ ପ୍ରକୃତରେ ମଧୁ ଚାଟଶାଳୀ କାହିଁକି ଦେଲେ? ଆଉ ତ କିଛି ଦେଇପାରିଥାନ୍ତେ, କିନ୍ତୁ ମଧୁ ଚାଟଶାଳୀ ଦେବାର କାରଣ କ'ଣ ଥିଲା?
ମୋ ନାଁ ସଚିକାନ୍ତ ପ୍ରଧାନ, ମୁଁ ଦ ହ୍ୟୁମାନିଟିର ସମ୍ପାଦକ ଅଛି। ମଧୁ ଚାଟଶାଳୀ, ମଧୁବାବୁ ହେଉଛନ୍ତି ଯିଏ ପ୍ରଥମ ଓଡ଼ିଆ, ପ୍ରଥମ ବିଏ, ପ୍ରଥମ ଏମ୍ଏ ଏବଂ ପ୍ରଥମ ବାରିଷ୍ଟର, ଯିଏ ଚାଟଶାଳୀରୁ ହିଁ ଆସିଛନ୍ତି। ତେଣୁ ଆମେ ଚାଟଶାଳୀରେ ପଢ଼ିଥିଲୁ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରା ତାର ଡଉଲ ଡାଉଲ, ତାକୁ ହେବ କିଏ ସରି କିଏ, ହଁ କିଏ ସରି କିଏ। ତ ସେଇ ଯେଉଁ ମଧୁବାବୁ ଯିଏ ପ୍ରଥମେ ଓଡ଼ିଆ ଭାଷା ଭିତ୍ତିକ ପ୍ରଦେଶ ଗଠନ କରିବାର ସ୍ୱପ୍ନ ଦେଖିଥିଲେ, ସେ ଓଡ଼ିଆ ଭାଷା ଦିନକୁ ଦିନ ମରିଯାଉଛି। ଆମେ ଇଂରାଜୀ ଆଡ଼କୁ, ଇଂରାଜୀ ହେବା ଆଡ଼କୁ ଅଗ୍ରସର ଯେହେତୁ ହେଉଛି, ଚାଟଶାଳୀ ପରମ୍ପରାଟି ଧୀରେ ଧୀରେ ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ଲୋପ ପାଇଯାଉଛି। ଯେଉଁଠି ଆମେ ଦିନେ ଅ ଆ ଠାରୁ ଚାଟଶାଳୀ ପାଠ ଆରମ୍ଭ କରିଥିଲୁ ଏବଂ ବର୍ଣ୍ଣ ମଧୁର ମଧୁର ଛବି ବର୍ଣ୍ଣବୋଧ ପାଠ ପଢ଼ିକିରି ଆମେ ଏ ଚାଟଶାଳୀରୁ ଆସିଛୁ ଏବଂ ମଧୁବାବୁ ମଧ୍ୟ ସେଇ ଚାଟଶାଳୀରୁ ଆସି ଭାରତବର୍ଷରେ ନାଁ କରିଥିଲେ, ସର୍ବୋପରି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ। ତେଣୁ ଭାଷାକୁ, ପରମ୍ପରାକୁ, ସଂସ୍କୃତିକୁ ନେଇ ଆଧୁନିକ ଢାଞ୍ଚାରେ କେମିତି ପିଲାମାନଙ୍କୁ ତାଙ୍କର ଶିକ୍ଷା ଅଧିକାରକୁ ସୁନିଶ୍ଚିତ କରିପାରିବୁ, ସେଥିପାଇଁ ମଧୁ ଚାଟଶାଳୀର ଏକ ଅଭିନବ ପ୍ରୟାସ।
ଆଜ୍ଞା, ଆମେ ତ ବିଭିନ୍ନ ସମୟରେ ପିଲା ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ଆପଣ କାହିଁକି ବସ୍ତିକୁ କାହିଁକି ବାଛିଲେ? ବସ୍ତିକୁ ଫୋକସ୍ ଦେବାର କାରଣ କ'ଣ ଅଛି?
କାରଣ ବସ୍ତି ଅଞ୍ଚଳରେ ଲୋୟର ଇନକମ୍ ଗ୍ରୁପ୍, ଯାହାକୁ ଆମେ ଗରିବ ଶ୍ରେଣୀର ଲୋକ ବୋଲି କହୁ, ଗରିବ ଶ୍ରେଣୀର ଲୋକମାନେ ଯେତେବେଳେ ସହରାଞ୍ଚଳକୁ ପଳେଇ ଆସନ୍ତି କାମଧନ୍ଦା କରିବା ପାଇଁ, ତେଣୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ବସବାସ କରନ୍ତି ଯେଉଁଠି ବସ୍ତି ଗଢ଼ି ଉଠେ। ସେ ବସ୍ତିରେ ଯେହେତୁ ଆର୍ଥିକ ଅନଗ୍ରସର ବର୍ଗର ରୁହନ୍ତି, ତ ସେମାନେ ଉଚ୍ଚ ଇଏ ମାଧ୍ୟମିକ ଶିକ୍ଷା ବା ଯେଉଁ ଉଚ୍ଚ ଶ୍ରେଣୀର ଶିକ୍ଷା ବ୍ୟବସ୍ଥା ରହିଛି, ଇଂରାଜୀ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ରହିଛି, ସେଠି ସେମାନେ କମ୍ପିଟ୍ କରିପାରନ୍ତିନି, ପିଲାଙ୍କୁ ପାଠ ପଢ଼ାଇ ପାରନ୍ତିନି ଏବଂ ସେମାନେ ଡିପେଣ୍ଡ କରନ୍ତି ଛୋଟ ପିଲାମାନଙ୍କୁ ଇଏରେ ଅଙ୍ଗନବାଡ଼ିରେ ପଢ଼ାଇବା ପାଇଁ। ଯେଉଁ ଜାଗାରେ ଅଙ୍ଗନବାଡ଼ିର ସୁବିଧା ସରକାର କରିନାହାନ୍ତି, ଆମେ ସେଇ ଜାଗାକୁ ଚୟନ କରୁଛୁ ମଧୁ ଚାଟଶାଳୀ କରିବା ପାଇଁ।
ଆଜ୍ଞା, ଉଦ୍ଦେଶ୍ୟ କ'ଣ ରହିଛି? ପ୍ରକୃତରେ କେବଳ ଏଇ ଫୁଲେଶ୍ୱରୀ ବସ୍ତିରେ ଏଇ ମଧୁ ଚାଟଶାଳୀ ରହିବ ନା ରାଜଧାନୀର ବିଭିନ୍ନ ବସ୍ତି ଗୁଡ଼ିକ ଆପଣ ଚିହ୍ନଟ କରିଛନ୍ତି, ଯେଉଁ ଜାଗାରେ ହିଁ ପ୍ରକୃତରେ ଚାଟଶାଳୀ କରାଯିବ ଏବଂ ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର ପାଠପଢ଼ାକୁ ସୁଚାରୁ ରୂପେ କରିପାରିବେ?
ଆମେ ଖୋର୍ଦ୍ଧା ଜିଲ୍ଲାର ତିନିଟି ସହରାଞ୍ଚଳରେ କରିବୁ। ଗୋଟିଏ ସହରାଞ୍ଚଳ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଯେଉଁଠି 347 ବସ୍ତି ଅଛି ଅନ୍ ରେକର୍ଡ଼, ଆହୁରି ଅନେକ ବସ୍ତି ରହିଛି। ସବୁ ବସ୍ତିରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ତିଆରି ହୋଇପାରି ନାହିଁ, ପହଞ୍ଚି ପାରିନି ଅଙ୍ଗନବାଡ଼ି। ତେଣୁ ସେକୁ ଆମେ ଅନୁସନ୍ଧାନ କରି ସେ ବସ୍ତି ଗୁଡ଼ିକରେ ଏ କାର୍ଯ୍ୟକ୍ରମ କରିବୁ, ଚାଟଶାଳୀ ଉଦ୍ଘାଟନ କରିବୁ ଏବଂ ଆମେ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ଏନ୍ଏସିରେ ମଧ୍ୟ, ଆମେ ଏନ୍ଏସିର ବସ୍ତି ଗୁଡ଼ିକରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ଆଜ୍ଞା, ଗୋଟିଏ ବର୍ତ୍ତମାନ ଯେହେତୁ ଗୋଟେ ଉଦ୍ଦେଶ୍ୟ ନେଇକି ଆପଣ ଖୋଲିଛନ୍ତି ବର୍ତ୍ତମାନ ଏଠି, ଯେ ପ୍ରକୃତରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଇପାରେ, ବସ୍ତି ଗୁଡ଼ିକରେ ଚିହ୍ନଟ କରିବା, ସେଠି ଟଙ୍କା ପଇସା ଖର୍ଚ୍ଚ କରିବା ଗୋଟେ ସମସ୍ୟା ମଧ୍ୟ ଉପୁଜିବ ଭାବୁଛନ୍ତି?
ଭାରତବର୍ଷରେ ଯେକୌଣସି କାର୍ଯ୍ୟକ୍ରମ ହେଇଛି, ସବୁ କାର୍ଯ୍ୟକ୍ରମକୁ ଅର୍ଥର ଆବଶ୍ୟକତା ପଡ଼ିଛି। ସବୁବେଳେ ମୁଠି ଚାଉଳରେ ହିଁ ସ୍ୱାଧୀନତା ହେଇଥିଲା, ମୁଠି ଚାଉଳର ଆଦାୟରେ ହିଁ ସ୍ୱାଧୀନତା ହେଇଥିଲା। ଲୋକ ସୋମୋଟ ଘର ଛାଡ଼ିକିରି ମଧ୍ୟ ସୁନା ଗହଣା, ଚାଉଳ, ପନି ଇଏ ପଇସା ପତ୍ର ଦେଇକିରି ମଧ୍ୟ ସ୍ୱାଧୀନତା ସଂଗ୍ରାମକୁ ଆଗକୁ ନେଇଥିଲେ। ଠିକ୍ ଇ ପଇସାକୁ ନେଇକି କୌଣସି କାର୍ଯ୍ୟକ୍ରମ ଅଟକି ଯାଉ, ସେମିତି କିଛି ହେବ ନାହିଁ, କାରଣ ଏ ଓଡ଼ିଆ ସଂସ୍କୃତିରେ ଏମିତି କିଛି ଚିନ୍ତା ନାୟକମାନେ ରହିଛନ୍ତି ଯେ ସ୍ୱମୋଟ ଦାନ କରିକି ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ। ସେଥିପାଇଁ ଆମେ କମ୍ୟୁନିଟିରେ ଥିବା ମାଆମାନଙ୍କୁ, SHG ମହିଳାମାନଙ୍କୁ ଏବଂ କମ୍ୟୁନିଟି ସଂଗଠନମାନଙ୍କୁ ଯୋଡ଼ୁଛୁ। ସେମାନେ ନିଃଶୁଳ୍କ ଏ କାର୍ଯ୍ୟକ୍ରମକୁ କରିପାରିବେ।
ଆଜ୍ଞା, ଆଉ ସରକାରୀ ସହାୟତାର ଆବଶ୍ୟକତା ପଡ଼ିବ କି ଆପଣଙ୍କୁ?
ଆମେ ତ ଏବେ ସରକାରଙ୍କୁ ଏପର୍ଯ୍ୟନ୍ତ ଏ ବିଷୟରେ କହିନାହୁଁ, କାରଣ ସରକାରଙ୍କର ଦାୟିତ୍ୱ ହେଉଛି ଶିକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା। ଯେଉଁଠି ସରକାର ପାରୁନାହାନ୍ତି ବା କୌଣସି ବ୍ୟତିକ୍ରମ ଘଟୁଛି, ଆମେ ସେଇ ଜାଗାରେ ସେ ପିଲାର ତାର ଯେଉଁ ଇଏ ଅଧିକାର, ଯେଉଁ ଶିଶୁର ଯେଉଁ ଶିକ୍ଷା ଅଧିକାରଟାକୁ କେମିତି ବଞ୍ଚିତ ନ ହେଉ, ଆମେ ସେକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆମେ ସରକାରଙ୍କୁ ଏ ପ୍ରପୋଜାଲ ଦେବୁ, ଚାଟଶାଳୀ ଗୁଡ଼ିକ ମଧ୍ୟ ଇଏ ତାଙ୍କ ଅଧୀନକୁ ନେବେ ଏବଂ ଚାଟଶାଳୀକୁ ମଧ୍ୟ ସୁସଂଗଠିତ କରିପାରିବେ।
ଚାଟଶାଳୀ ଗୋଟେ ଲୋପ ପାଇଯାଉଛି।
ଚାଟଶାଳୀ ଲୋପ ପାଇଯାଉଛି।
ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ସ୍ୱପ୍ନା ଜେନା। ଏଠି ଆମର ବସ୍ତିର ଲୋକମାନେ, ମୁଁ ମୋ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଆମ ପିଲାମାନେ ମାନେ ମୂର୍ଖରୁ କେମିତି ରକ୍ଷା ପାଇବା ପାଇଁ, ସବୁ ପିଲା କେମିତି ସମସ୍ତେ ଶିକ୍ଷା ଲାଭ କରିବା ପାଇଁ, କେହି ବି କେମିତି ମାନେ ଶିକ୍ଷାରୁ ବଞ୍ଚିତ ନ ହେବା ପାଇଁ, ମୂର୍ଖରୁ ବଞ୍ଚିତ ନ ହେବା ପାଇଁ ସମସ୍ତେ କେମିତି ଶିକ୍ଷା ଲାଭ କରିକିରି। ଆମର ଏଠି ବସ୍ତି ମାନେ ସମସ୍ତେ ଭାବନ୍ତି କି କିଛି ଗରିବ କାଉଡ଼ି ଲୋକ ହିଁ ଏଠି ରହନ୍ତି, ଅଶିକ୍ଷିତ ଅଜଣା ଲୋକ ହିଁ ଏଠି ବସବାସ କରନ୍ତି। ସେଥିପାଇଁ ମୁଁ ମାନେ ମୋ ନିଜ ଇଚ୍ଛାରେ ମୁଁ ଏଠି ମାଗଣାରେ ଆମର ସବୁ ପିଲାମାନଙ୍କୁ ଶିକ୍ଷା ଲାଭ ଦେବା ପାଇଁ ମୁଁ ମୋ ନିଜ ଇଚ୍ଛାରେ ଏଠି ପଢ଼ିବା ପାଇଁ ଇଚ୍ଛା କରୁଛି, ମନେ କରୁଛି। ଆଉ ଏଠି ଆମର କାହିଁକି ଗୋଟେ ଅସୁବିଧା, ଆମର ଯେଉଁ ଗର୍ଭବତୀ ମହିଳା ମାନେ ଯେଉଁ ବଞ୍ଚିତ ହେଉଛନ୍ତି ସେମାନେ ଡେଲିଭରି ରହିବା ଟାଇମ୍ରେ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ମାନେ ତାଙ୍କର ନିୟମ କର୍ତ୍ତବ୍ୟ, ସେମାନେ କରିବା କଥା ଯେଉଁଟା ଆମର ସେଠି ପିଲାମାନେ ଏଠି ଅନେକ ଦୂର ଆମର, ଯେହେତୁ ଏଠି ଆମର ଏଠି ଭେକେନ୍ସି ଅଛି ବହୁତ ଦୂର। ଏଠି ବସ୍ତି ବୋଲି ଗଭର୍ଣ୍ଣମେଣ୍ଟ ମାନେ ସେମାନେ ଜାଣିପାରୁନାହାନ୍ତି ଆମର ବସ୍ତି ବୋଲି, ଏଠି ବସ୍ତି ବୋଲି ଯେଉଁଠି ଆମକୁ ଏଇଟା ନିହାତି ଦରକାର, ଏଠି ଗୋଟେ ନିହାତି ରହିବା ଦରକାର ଅଙ୍ଗନୱାଡ଼ି। ଆମର ଏଠି ମହିଳାମାନଙ୍କୁ, ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଅସୁବିଧା, ଛୋଟ ଛୁଆମାନେ ପଢ଼ିବା ପାଇଁ ଏ ଅଙ୍ଗନୱାଡ଼ିରେ ଯେଉଁ ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କର କିଛି ବି ଭଲ ମନ୍ଦ ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଶିକ୍ଷା, ଶିକ୍ଷାରୁ ସେମାନେ ବଞ୍ଚିତ ହୁଅନ୍ତି। ବସ୍ତି ଯେହେତୁ ମାନେ ବସ୍ତି ବୁଝଉଛି ମିନ୍ସ ଯେହେତୁ ଗରିବ, ଅଶିକ୍ଷିତ ବା ଗାଉଁଲି କୁହାଯାଉଛି। ସେଥିପାଇଁ ଆମର ଏଠି ଯେହେତୁ ଆମେ ନିଜେ କିଛି ଜାଣିଛୁ କରୁଛୁ, ନିଜ ଇଚ୍ଛାରେ ମାଗଣାରେ ସ୍ୱ ଇଚ୍ଛାରେ ମୁଁ ଏଠି ଆମ ପିଲାମାନଙ୍କୁ ଆମ ପରିବେଶ ଏଠି ଶିକ୍ଷିତ ହେବା ପାଇଁ ମୁଁ ଚେଷ୍ଟା କରୁଛି ବା ଇଚ୍ଛା କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ ସେମାନେ ଆଗକୁ ଆସିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ତିନୋଟି ସହରାଞ୍ଚଳ ତାକୁ ଚିହ୍ନଟ କରାଯାଇଛି ଏବଂ ସେ ସହରାଞ୍ଚଳ ମାନଙ୍କରେ ଯେଉଁ ବସ୍ତି ଗୁଡ଼ିକ ରହିଛି, ସେଠି କିଭଳି ଭାବରେ ଚାଟଶାଳୀ ଖୋଲାଯାଇପାରିବ ଯେ, କାହିଁକିନା ଯେହେତୁ ଦିନକୁ ଦିନ ଚାଟଶାଳୀର ସଂଖ୍ୟା ଲୋପ ପାଇବାରେ ଲାଗିଛି, ସେ ଚାଟଶାଳୀ ଖୋଲିବ, ସେଠି ଛୋଟ ଛୋଟ ପିଲା ଆସିବେ, ସେଠୁ ତାଙ୍କର ଯେଉଁ ପାଠପଢ଼ା ରହିଛି, ପାଠପଢ଼ାର ମୂଳଦୁଆ ସେଇ ଚାଟଶାଳୀରୁ ପଡ଼ିବ ଏବଂ ଚାଟଶାଳୀରୁ ପଢ଼ିବା ପରେ ସିଏ ଆଗକୁ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଧୀରେ ଧୀରେ ସେମାନେ ଅଗ୍ରସର କରିବେ। ନିହାତି ଭାବରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ରାଜଧାନୀର ଫୁଲେଶ୍ୱରୀ ବସ୍ତିରେ ଖୋଲିଛି ମଧୁ ଚାଟଶାଳୀ ଏବଂ ଆଶା ରହିଛି ପ୍ରତ୍ୟେକ ସହରର ପ୍ରତ୍ୟେକ ବସ୍ତିରେ ଏହି ମଧୁ ଚାଟଶାଳୀ ଖୋଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।